ଜିଲ୍ଲା ଡେଲାଙ୍ଗ ବ୍ଲକ୍ ହରିରାଜପୁର ପ୍ରାଥମିକ ଚିକିତ୍ସାଳୟ ଅଧୀନରେ ଥିବା ଝାଡ଼ପଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରୋଗୀମାନଙ୍କୁ ନେଇ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରରେ ମୁଖ୍ୟ ଅତିଥି ଭାବରେ ହରିରାଜପୁର ପ୍ରାଥମିକ ଚିକିତ୍ସାଳୟ ଆୟୁଷ ଡାକ୍ତର ତପନ କୁମାର ଦାସ, ଝାଡ଼ପଡ଼ା ସିଏଚ୍ଓ ଜସ୍ମିନ ପ୍ରଧାନ ପ୍ରଭୃତି ଯୋଗ ଦେଇଥିଲେ। ଏହି ମାଗଣା ଚିକିତ୍ସା ଶିବିରରେ ଝାଡ଼ପଡ଼ା, ଯମୁନା, ରେଙ୍ଗଳ, ପାଟଣା, ମାଣତ୍ରୀ ଅଞ୍ଚଳରୁ ରୋଗୀମାନଙ୍କୁ ଚିକିତ୍ସା ସହିତ ଔଷଧ ମଧ୍ୟ ଯୋଗାଇ ଦିଆଯାଇଥିଲା। ତା ସହିତ ସଂକ୍ରମଣ ଏବଂ ଅଣସଂକ୍ରମଣ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଆଗାମୀ ଦିନରେ ସମସ୍ତ ଅଞ୍ଚଳବାସୀଙ୍କ ସହଯୋଗ ଏବଂ ସଚେତନ ରହିଲେ ସମସ୍ତ ଅଧିବାସୀ ନିରୋଗ ରହିପାରିବେ।
ସାରିଲାଣି? କ'ଣ ଔଷଧ ଖାଇଥିଲ?
ପ୍ରଥମେ ଯାଇଥିଲି ଥରେ ତ ସେ ଗୋଟେ ମିଳିଲି, ସେଠି ଖାଇଥିଲି, ଭଲ ହେଲା। ଏବେ ମଝିରେ ମୁଣ୍ଡଟା ସକାଳୁ ସକାଳୁ ଉଠିଲା ମାନେ ମୁଣ୍ଡଟା କ'ଣ ହେଇଯାଉଛି, ଏମିତି ଗାଇ ପଡ଼ିଯାଉଛି। ଖାଇ ଉଠିଲା ମୁଣ୍ଡଟା ଝାଙ୍କିଲା ଭଳିଆ ଲାଗିବ ଖାଲି ଏମିତି।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।